ଆଜିର ଦିନାଙ୍କ ହେଉଛି ଡିସେମ୍ବର 3। ଆଜିର ଦିନ ବିଷୟରେ ଆପଣମାନେ କିଏ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ମୁଁ କହିବି। ଆଜି ଡିସେମ୍ବର 3ରେ ମା ଭାରତୀ ତାଙ୍କର ଦୁଇ ସୁପୁତ୍ରଙ୍କୁ ଜନ୍ମ ଦେଇଥିଲେ। ତାଙ୍କ ମଧ୍ୟରୁ ଜଣେ ହେଉଛନ୍ତି ମହାନ ବୀରନେତା ଖୁଦିରାମ ବୋଷ ଏବଂ ଆଉ ଜଣେ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତେବେ ଆସନ୍ତୁ ଆମେ ତାଙ୍କ ବିଷୟରେ କିଛି ଜାଣିନେବା। ପ୍ରଥମେ ଆମେ ଖୁଦିରାମ ବୋଷଙ୍କ ବିଷୟରେ କିଛି ଜାଣିନେବା। ଖୁଦିରାମ ବୋଷ 3 ଡିସେମ୍ବର 1889କୁ ପଶ୍ଚିମବଙ୍ଗ ରାଜ୍ୟର ମେଦିନୀପୁର ଜିଲ୍ଲାର ହବିବପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। ସେ ଆମ ଦେଶର ମହାନ କ୍ରାନ୍ତିକାରୀଙ୍କ ମଧ୍ୟରୁ ଜଣେ ଥିଲେ। ସେ ମାତ୍ର 15 ବର୍ଷରେ ବ୍ରିଟିଶ ଶାସନ ବିରୁଦ୍ଧରେ ପର୍ଚି ବାଣ୍ଟିବାରୁ ଗିରଫ ହୋଇଥିଲେ ଏବଂ ତାଙ୍କୁ ମାତ୍ର 19 ବର୍ଷରେ ଫାଶୀ ଦିଆଯାଇଥିଲା।